ବାଲେଶ୍ୱରର ରମାରାଣୀ ଏଜୁକେସନାଲ ଟ୍ରଷ୍ଟ ଓ ଲରି କ୍ଲବ ପକ୍ଷରୁ ପାଳିତ ହେଲା ପୂର୍ବତନ ପୌରାଧ୍ୟକ୍ଷ ସମାଜସେବୀ ଅନୁପ ଦାସଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। ବାଲେଶ୍ୱର ସହରର ଉନ୍ନତି ଓ ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ଅତିଥିଙ୍କ ମତ। ବାଲେଶ୍ୱରର ରମାରାଣୀ ଏଜୁକେସନାଲ ଟ୍ରଷ୍ଟ ଓ ଲରି କ୍ଲବ ପକ୍ଷରୁ ଦୁଇ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ତଥା ପୂର୍ବତନ ପୌରପାଳ ଓ ସମାଜସେବୀ ସ୍ୱର୍ଗତ ଅନୁପ ଦାସଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ସହରର ଫକୀରମୋହନ ଗୋଲେଇଠାରେ ଥିବା ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଅମର ଆତ୍ମା ପ୍ରତି ସାମୂହିକ ଭାବେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଟ୍ରଷ୍ଟର ଚେୟାରମ୍ୟାନ ଲିଙ୍ଗରାଜ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ସ୍ୱର୍ଗତ ଦାସଙ୍କ ଜୀବନାଦର୍ଶ ଓ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ପ୍ରତ୍ୟେକ ବର୍ଷ ଇଂରାଜୀ କ୍ୟାଲେଣ୍ଡର ହିସାବରେ ଶ୍ରାଦ୍ଧବାର୍ଷିକୀରେ ଯେଉଁ ମାଲ୍ୟାର୍ପଣ କାର୍ଯ୍ୟକ୍ରମଟା କରୁଥାଉ, ଆଉ ନିତ୍ୟ ପ୍ରତିକ ଯେଉଁମାନେ ସହଯୋଗୀ ସବୁ ଅଛନ୍ତି, ମୁଖ୍ୟ ମୁଖ୍ୟ ସହଯୋଗୀ କୁନା ଭାଇର, ସେମାନେ ମଧ୍ୟ ତାଙ୍କର ସହଯୋଗ କ୍ରମେ ଏଠିକାର ପ୍ରତିମୂର୍ତ୍ତି ସଫାସୁତୁରା ଆଉ ସେଥିରେ ମାଲ୍ୟାର୍ପଣ କରିବା, ଆଉ ଲୋକଙ୍କୁ ମିଠା ଦେବା, ତାଙ୍କ ନାମ ବାବଦରେ ଚର୍ଚ୍ଚା କରିବା, ଆଉ ତାଙ୍କର କୃତିତ୍ୱ ଯେଉଁ ଅଛି ଶେଷ 20 ବର୍ଷର ବାଲେଶ୍ୱର ମ୍ୟୁନିସିପାଲିଟି ଆଉ ଲୋକ ସମ୍ପର୍କର ସେ ବାବଦରେ ତାଙ୍କର ଭାବମୂର୍ତ୍ତିର ଯେଉଁ ମନୋଭାବନା ଅଛି ଲୋକଙ୍କ ଭିତରେ ସେ ବାବଦରେ ଚର୍ଚ୍ଚା କରିବା। ତେଣୁ ଆମେ ଯେଉଁଟା ଆଜିକି 10 ବର୍ଷ ଧରି କରୁଛେ ତାଙ୍କର ଶ୍ରାଦ୍ଧବାର୍ଷିକୀ 2012 ମସିହା ପାଖରୁ, ସେଟାକୁ ସମ୍ପୂର୍ଣ୍ଣ ରୂପେ ସେଇ ସମୟ ଧରିକିନା ଯେମିତି କରିବା କଥା, ସମସ୍ତଙ୍କର ମନୋଭାବ ଭିତରେ ଯେମିତି ଅଛି ସେଟାକୁ କରୁଛେ ଆଉ କରିବୁ ମଧ୍ୟ ଆଗାମୀ ଦିନମାନଙ୍କରେ। ଆଉ ତାଙ୍କର ଯେଉଁ କୃତି ରହିଛି ସେ କୃତିକୁ ଆମେ ଅମର ରଖିବୁ।
ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଅମ୍ଳାନ ପ୍ରତିଭା, ଦରଦୀ ହୃଦୟ ତଥା ବାଲେଶ୍ୱର ସହରର ସର୍ବାଙ୍ଗୀନ ଉନ୍ନତି ଓ ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ଉଭୟ ମିଶି ଶ୍ରାଦ୍ଧବାର୍ଷିକୀ ତାଙ୍କ ପ୍ରତିମୂର୍ତ୍ତିରେ ଆମେ ପ୍ରତିମା ପୁଷ୍ପମାଲ୍ୟ ଅର୍ପଣ କରୁ। ତା ସହିତ ହସ୍ପିଟାଲ ଏବଂ ଜନସାଧାରଣଙ୍କୁ କିଛି ଖାଦ୍ୟ ପ୍ୟାକେଟ୍ ମଧ୍ୟ ବାଣ୍ଟନ କରୁ ଏବଂ ଆମ ଯେଉଁ କଲେଜ ଅଛି, କଲେଜରେ ମଧ୍ୟ ଆମେ ଅନାଥ ପିଲାଙ୍କୁ ପାଖାପାଖି ଗାଁରୁ ସବୁ ଡାକିକି ଭୋଜନ କରାଉ। ଏବଂ କୁନା ଭାଇଙ୍କ ବିଷୟରେ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଆଜି ପର୍ଯ୍ୟନ୍ତ ତାଙ୍କ ଭୁଲି ନାହାନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁ ଆରମ୍ଭ ହୋଇଥିଲା ଡେଭଲପମେଣ୍ଟ କାମ, ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ଆଜି ବି ଆମେ ଯେତେବେଳେ ପ୍ରତ୍ୟେକ ଅଞ୍ଚଳ ବୁଲୁଛୁ, ସମସ୍ତେ କୁନା ଭାଇକୁ ଆଜି ମନେ ରଖୁଛନ୍ତି। ସେ ଜଣେ ଦରଦୀ ବ୍ୟକ୍ତି ଥିଲେ ଏବଂ ଗରିବ ଲୋକଙ୍କର ସାହା ଭରସା ଥିଲେ। ତ ଆଶା କରୁଛୁ ଆଗାମୀ ଦିନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେଉଁଠି ବି ଥାନ୍ତୁ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କର ଯେଉଁଠି ବି ସେ ଥିବେ ନିଶ୍ଚିତ ଭଲ ଥିବେ। ଆଜି ତାଙ୍କର ପୁଣ୍ୟତିଥିରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ସବୁଦିନ ତାଙ୍କୁ ମନେ ରଖିବେ, ମୋର ଦୃଢ଼ ବିଶ୍ୱାସ ଅଛି।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ବଳିଷ୍ଠ ଅବଦାନ ପାଇଁ ବାଲେଶ୍ୱରବାସୀ ତାଙ୍କୁ ସର୍ବଦା ମନେ ରଖିବେ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଓ କାଉନସିଲର କାର୍ତ୍ତିକ ସାହୁ ଏହି ଅବସରରେ ଉପସ୍ଥିତ ଥିଲେ। ରମାରାଣୀ ଏଜୁକେସନାଲ ଟ୍ରଷ୍ଟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କ ସହ ଲରି କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।